ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବା ୟୁନିକ୍ ରେସିପି ନେଇକି ଆଇଛି। ଦେଖନ୍ତୁ, ଏଠି ମୁଁ ତିନିଟା ବାଇଗଣ ନେଇଛି, ବାରି ବାଇଗଣ। ଆକୁ ଆମେ ଫାଷ୍ଟ ଆର ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବେ ଆର ଆପଣମାନେ ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ତିନିଟା ବାଇଗଣ ଆମେ ଚୋପା ଛଡ଼େଇ ଦେଇଛେ। ଆକୁ ଆମେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି ଆକୁ ବର୍ତ୍ତମାନ କାଟିବା। ମାନେ କାଟିଦେବେ ଆକୁ ବାଇଗଣକୁ। ଏଠି ମୁଁ ଅଲରେଡ଼ି ଦୁଇଟା କାଟିକି ରଖିଦେଇଛି ଆଗରୁ। କେତେ ସୁନ୍ଦର ଆର ଫୁଲ ପରି ପୁରା ସେପ୍ ଭଳି ହେଇଛି। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍ କେବେ ଯିବା। ପାତ୍ର ନେଇଯାଇଛି, ଏଥିରେ ଆମେ ଅଳ୍ପ କିଛି ପରିମାଣର ପାଣି ଦେଇଦେବା। ଆରାରୁଟ୍ ପାଉଡ଼ର ପକାଇଦେବା, 2 ଚାମଚ ଆରାରୁଟ୍ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ନେକ୍ସଟ ଗରମ ମସଲା ଅଳ୍ପ କିଛି ଆଡ଼୍ କରିଦେବା। ତାକୁ ଭଲରେ ମିକ୍ସ କରିଦେବେ। ନେକ୍ସଟ ଏଠି ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଇଏ ଆମର ଭଲସେ ମିକ୍ସ ହେଇଯାଇଛି। କଟା ହେଇଥିବା ବାଇଗଣ ଏଥିରେ ଆମେ ବୁଡ଼େଇ ଦେବା ଭଲସେ ପୁରା। ନେକ୍ସଟ ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ଶୁଖିଲା ଆରାରୁଟ୍ ପାଉଡ଼ର ନେଇଛି। ଏଥିରେ ଏହିପରି ଭାବେ ଆପଣମାନେ ପୁରା ମିକ୍ସ କରିଦେବେ। କଢ଼େଇ ଏବେ ତାତିଗଲାଣି, ଏଥିରେ ଆମେ ପାମ ଅଏଲ୍ ତେଲ ଆଡ଼୍ କରିଦେବା। ତେଲ ଦେଖନ୍ତୁ ତାତିଗଲାଣି। ଆମେ କଟା ହେଇଥିବା ବାଇଗଣକୁ ବର୍ତ୍ତମାନ ଛାଣିଦେବା। ଇଏ ଆମର ହେଇଗଲାଣି, ଆକୁ ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ନୂଆ ଡିଶ୍ଟେ ବନିଯାଇଛି କେତେ ସୁନ୍ଦର ଭାବରେ। ଯେତେ ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବି ଆହୁରି ବହୁତ ସୁନ୍ଦର। ଆଉ ଏଇ ଆପଣମାନେ ଅଳ୍ପ କିଛି ଏଥିରେ ଟମାଟୋ ସସ୍ ନେଇଯିବା। ଏହିପରି ଭାବେ ନିଜେ ବନେଇ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ, ନିଜ ଫ୍ରେଣ୍ଡମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thank you.